26/11 ମୁମ୍ୱାଇ ଆତଙ୍କି ଆକ୍ରମଣର ମଷ୍ଟରମାଇଣ୍ଡ ତେହବୁର ରାଣା ଦିଲ୍ଲୀରେ ପହଞ୍ଚିଛି। ଆମେରିକାରୁ ଭାରତୀୟ ଅଧିକାରୀମାନେ ତାକୁ କଡ଼ା ସୁରକ୍ଷା ମଧ୍ୟରେ ଆଣି ଦିଲ୍ଲୀ ବିମାନ ବନ୍ଦରରେ ଓହ୍ଲାଇଛନ୍ତି। ରାଣାକୁ ଏକ ସ୍ୱତନ୍ତ୍ର ବିମାନ ଯୋଗେ ଭାରତ ଅଣାଯାଇଛି। ଅତ୍ୟଧିକ ସୁରକ୍ଷା ପାଇଁ ଏହି ବିମାନରେ ଭାରତୀୟ ଗୁପ୍ତଚର ତଥା ଅନୁସନ୍ଧାନକାରୀ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ବିମାନ ବନ୍ଦରରେ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥାର ଅନୁପାଳନ କରାଯାଇଥିଲା। ଦିଲ୍ଲୀର ପଲାମ ବିମାନ ବନ୍ଦରରେ ରାଣାକୁ ନବା ପାଇଁ ବୁଲେଟ ପ୍ରୁଫ୍ ଗାଡ଼ି ସାଙ୍ଗକୁ ସଶସ୍ତ୍ର କମାଣ୍ଡୋମାନେ ମୁତୟନ ରହିଥିଲେ। ରାଣାକୁ ନେଇ ଆସିଥିବା ବିମାନଟି ସନ୍ଧ୍ୟା 6:30 ସୁଦ୍ଧା ବିମାନ ବନ୍ଦରରେ ଅବତରଣ କରିଥିଲା। ଏହାପରେ ତାକୁ ଏକ କନଭୟରେ ଜାତୀୟ ଅନୁସନ୍ଧାନ ସଂସ୍ଥା ଏନ୍ଆଇଏର ମୁଖ୍ୟାଳୟକୁ ନିଆଯାଇଥିଲା। ସେଠାରେ ରାଣାକୁ ପଚରାଉଚରା କରିବା ପାଇଁ ପୂର୍ବରୁ ଏକ ଉଚ୍ଚ ସୁରକ୍ଷା ସମ୍ପନ୍ନ ଇଣ୍ଟରୋଗେସନ କକ୍ଷ ପ୍ରସ୍ତୁତ କରାଯାଇଥିଲା। ସେଠାରେ ରାଣାକୁ 26/11 ଆକ୍ରମଣରେ ତାର ଭୂମିକା କଣ ରହିଥିଲା, ସେ ନେଇ ଏନ୍ଆଇଏର ଅଧିକାରୀମାନେ ପଚରାଉଚରା କରିବେ ବୋଲି ଜଣାପଡ଼ିଛି। ଆପଣଙ୍କୁ ଜଣାଇ ରଖୁ ଯେ 2008 ମସିହାରେ ହୋଇଥିବା ଏହି ଆକ୍ରମଣରେ ହଜାର ହଜାର ଲୋକ ଆହତ ହୋଇଥିବା ବେଳେ 166 ଲୋକଙ୍କ ମୃତ୍ୟୁ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।